ଖଣ୍ଡ ବିଖଣ୍ଡିତ କଲେ ମଧ୍ୟ ସେ ଖଣ୍ଡନ ଯୁକ୍ତ ହୋଇପାରନ୍ତି ନାହିଁ। ଆତ୍ମାକୁ କୌଣସି ପବନ ଉଡ଼େଇବା ପାଇଁ ଶତ ପ୍ରଚେଷ୍ଟା କଲେ ମଧ୍ୟ ସେ ଉଡ଼ିପାରେ ନାହିଁ। ଆତ୍ମା କୌଣସି ସୂତ୍ର, ରଜ୍ଜୁ, କୌଣସି ପଦାର୍ଥରେ ବନ୍ଧନ କଲେ ମଧ୍ୟ ସେ ବନ୍ଧନ ଯୁକ୍ତ ହୋଇପାରେ ନାହିଁ। ଅର୍ଥାତ୍ ଆତ୍ମା ଅଜର, ଅମର, ଅବିନାଶୀ। ଠିକ୍ ସେଇଭଳି ଭାବରେ ଆଜି ଏକ ନିଷ୍ପାପ ସନ୍ତାନର ଏ ଦୁର୍ଲଭ ଶରୀର, ରକ୍ତ, ହାଡ଼, ମାଂସ, ମେଦ, ଜଳ, ଏ ପାଞ୍ଚଭୂତରେ ନିର୍ମିତ ଶରୀର ଖଣ୍ଡ ବିଖଣ୍ଡିତ ହୋଇପଡ଼ିଛି। ନିର୍ଦ୍ଦୟୀ ସନ୍ତାନ ସେ ତାକୁ ହତ୍ୟା କରିଛନ୍ତି ନିର୍ମମ ଭାବରେ ତାହାର ଜନ୍ମଦାତା ଜନକ ଏବଂ ଜନନୀ ପିତାମାତା। ନାରାୟଣ ନାରାୟଣ, ଅତି ନିଷ୍ଠୁର ପରାୟଣ। ଯେଉଁ ମା ଜଣକ 10 ମାସ 10 ଦିନ ଗର୍ଭରେ ଧାରଣ କରିସାରିବା ପରେ ଗୋଟିଏ ସନ୍ତାନକୁ ଜନ୍ମ ଦେଇଥାଏ, ପୁଣି ଗୋଟିଏ ପୁତ୍ର ସନ୍ତାନକୁ କିଭଳି ଭାବରେ ତାର ହସ୍ତ ଗଲା ଗୋଟିଏ ସନ୍ତାନକୁ ଗୋଟିଏ ଧାରୁଆ ଅସ୍ତ୍ରରେ ଖଣ୍ଡ ବିଖଣ୍ଡିତ କରିବା ପାଇଁ। ନାରାୟଣ ନାରାୟଣ ନାରାୟଣ। ସମଗ୍ର ସଂସାର ମଧ୍ୟରେ ସବୁଠାରୁ ବଡ଼ କଷ୍ଟ, ବଡ଼ ଯନ୍ତ୍ରଣା ଅଟେ। ମନେ ରଖନ୍ତୁ ହେ ବିଶ୍ୱବାସୀ, ମା ଯେତେବେଳେ ନିଜ ଶରୀରକୁ ଦୁଇ ଭାଗ କରିଦିଏ, ଅନ୍ତ ଫାଡ଼ି ଜନ୍ମ ଦେଇଥାଏ, ତାଠାରୁ ବଡ଼ ବିଦାରକ, ବଡ଼ ଯନ୍ତ୍ରଣା ଏ ସଂସାର ମଧ୍ୟରେ କିଛି ନାହିଁ। ମା ଜନକ ଏତେ କଷ୍ଟ ସହ୍ୟ କରିସାରିବା ପରେ, ସେଇ ସନ୍ତାନକୁ ଲାଳନ ପାଳନ କରିସାରିବା ପରେ କିଭଳି ଭାବରେ ମାରିଦେଲା, ଏହା ଅଟେ ହୃଦୟ ବିଦାରକ ଦୃଶ୍ୟ। ଯେତେ ମା ମାନେ ଅଛନ୍ତି, ଯେତେ ବାପା ମାନେ ଅଛନ୍ତି, ସତରେ କଣ ସେମାନେ ସନ୍ତାନ ଜନ୍ମ ଦେଇନାହାନ୍ତି? ସେ ବାସ୍ତବିକ ଚିନ୍ତାଧାରାକୁ ଆସନ୍ତୁ। ନିଜର ସନ୍ତାନକୁ କିଏ କିଏ କଣ କାଟି ପାରିବେ? କିଏ ହେଲେ କାଟି ପାରିବେ ନାହିଁ। ଆଉ କିଛି କ୍ଷଣ ପରେ ପାକଶାଳାରେ ପ୍ରସ୍ତୁତ କରିବେ ମହାଦେବୀ ପଦମା ନିଜ ପୁତ୍ରର ଶରୀରର ଖଣ୍ଡ ବିଖଣ୍ଡିତ ମାଂସ ହାଡ଼କୁ ନେଇ ଭୋଜନ। ତାକୁ ମହା ଆନନ୍ଦରେ ପରସି ଦେବେ ସେ କପଟି ସନ୍ନ୍ୟାସୀ ଜଣକୁ, ସେ ମଧ୍ୟ ମହା ଆନନ୍ଦରେ ଭକ୍ଷଣ କରିବେ। ତାପରେ ସେ କୁଆଡ଼େ ହୋଇଯିବେ ମହାରାଣୀ କର୍ଣ୍ଣ। ଏହା ହିଁ ଅଟେ ଏ ସମଗ୍ର ସଂସାରର ଏକ ବାସ୍ତବିକ ଚିତ୍ରଣ। ନାରାୟଣ ନାରାୟଣ ନାରାୟଣ। ସମସ୍ତ ଦେବତାମାନେ ଅଧା ସ୍ୱର୍ଗରେ ରହି କ୍ରନ୍ଦନ କରୁଛନ୍ତି ପ୍ରଭୁଙ୍କର ଏ ହୃଦୟ ବିଦାରକ ଦୃଶ୍ୟକୁ ଦେଖି। ଆସନ୍ତୁ ସେଇ ହୃଦୟ ବିଦାରକ ଦୃଶ୍ୟକୁ ସମସ୍ତେ ଦେଖିବା, ଜାଣିବା ପୂର୍ବରୁ ଚିତ୍ତମନ ପ୍ରାଣକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ନୁହନ୍ତି, ଗୋଟିଏ ମାର ପଦାର ବିନ୍ଦରେ ଅଳି କରି ଅର୍ପଣ କରିଦେବା। ବଡ଼ ମାୟାବୀ ଜୀବନ ହିଁ କାହାରି ବଡ଼ ମାୟା।